ନମସ୍କାର, ଏମବିସି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ସଂସଦରେ ଅନ୍ତରୀଣ ବଜେଟ୍ ଉପସ୍ଥାପିତ। ଫୋକସରେ ମଧ୍ୟମ ବର୍ଗ, ଚାଷୀ ଓ ଶ୍ରମିକ। ଆୟକର ଛାଡ଼ ସୀମା 5 ଲକ୍ଷକୁ ବୃଦ୍ଧି, ପ୍ରତିରକ୍ଷା ପାଇଁ 3 ଲକ୍ଷ କୋଟି। କେନ୍ଦ୍ର ବଜେଟ୍ରେ ରେଲୱେ ପାଇଁ 1.58 ଲକ୍ଷ କୋଟି ବ୍ୟୟ ବରାଦ। ଓଡ଼ିଶା ଭାଗରେ 7,010 କୋଟି ଟଙ୍କାର ଅନୁଦାନ। ନୂଆ ରେଳ ଲାଇନ୍ ଯାଇ 2,630 କୋଟି ବ୍ୟୟ ବରାଦ। ନବୀନଙ୍କ ରାସ୍ତାରେ ମୋଦି। କାଳିଆକୁ ନକଲ କରି ଚାଷୀଙ୍କୁ 6,000 ବାଣ୍ଟିଲେ କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ନେଇ ବଜେଟ୍ରେ ଘୋଷଣା। ପୁଣି ଆଗରେ ମୁଖ୍ୟମନ୍ତ୍ରୀ ନବୀନ। ଇଣ୍ଡିଆ ଟୁଡେ ସର୍ଭେରେ ନବୀନ ସବୁଠାରୁ ଲୋକପ୍ରିୟ। ବିରୋଧୀ କହିଲେ ନିର୍ବାଚନ ବେଳେ ସର୍ଭେରେ ନଥାଏ ବାସ୍ତବତା। ଏବଂ ଢେଙ୍କାନାଳରେ ହାତୀ ମୃତ୍ୟୁ ଅଭିଯୋଗ। ବାରଦା ଲେଭେଲ କ୍ରସିଂରେ ମାଲବାହୀ ଟ୍ରେନ୍ ଧକ୍କାରେ ମାଇ ହାତୀ ମୃତ। ହାତୀପଲ ରେଳଲାଇନ୍ ପାର ବେଳେ ଦୁର୍ଘଟଣା। ବନ ବିଭାଗର ତଦନ୍ତ।